ପୁଣି ଆମେ ଦେଇଘରୁ ପିଇସି ଘରକୁ ଯାଉଛେ ଏବେ। ଦେଖନ୍ତୁ ଆପଣ, ପଛ ଛକରୁ ଯେଉଁ ଆପଣ ସେଠୁ ଯାଇଥିଲେ, ପୁଣି ଏପଟେ ଆମେ ଚାଲିଲୁ ଆଉ ଆଗକୁ ଏବେ ଚାଲିଛୁ, ପିଇସି ଘରକୁ ଯିବୁ। ଆଉ ଆଗରେ ଏଇଠୁ ପିଇସି ଘର ବାଟ ବି ଅଳ୍ପ ବାଟ, ବେଶୀ ବାଟ ନୁହେଁ। ତ ଚାଲନ୍ତୁ ସିଧା ଯିବା ପିଇସି ଘରକୁ। ଫାଇନାଲି ଏବେ ପିଇସି ଘରୁ ଚାଲିଲୁ। ତାଙ୍କ ଏପଟେ ସେ ପୁରୁଣା ଘର ପାଖରେ ରହୁଛନ୍ତି, ଆଉ ଏବେ ସେଠି ଯେଉଁ ରହୁଥିଲେ ଭଡ଼ା ନେଇ ରହୁନାହାନ୍ତି, ଏବେ ନିଜ ଘର ତାଙ୍କର ହେଇସାରିଛି। ଆଉ ଏବେ ତାଙ୍କ ସିଧା ଆମେ ତାଙ୍କ ଘର ପାଖକୁ ଯାଉଛେ। ତ ଚାଲନ୍ତୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏବେ ପିଇସିଙ୍କ ଘରେ। ଗାଡ଼ି ଏଇଠି ରଖିବାକୁ ପଡ଼ିବ, ଏଇପଟେ ଯିବାକୁ ପଡ଼ିବ ଭିତରକୁ। ଫାଇନାଲି ଏବେ ଚାଲିଲୁ। ତ ରାସ୍ତା ଯେହେତୁ ନୂଆ ମାଟି ପଡ଼ିଛି, ତ ସେଥିପାଇଁ ଏମିତିଆ ହେଇଛି ରାସ୍ତା। ଚାଲନ୍ତୁ। ଏଇଟା ପଣସ ଗଛ ନାହିଁ ସେ? ଏଟା ପଣସ ଗଛ ନାହିଁ ସେ? ପଣସ ଗଛ ନା? ପଣସ ଗଛ ଗୋଟେ ହେଇଛି ଏଠି। ରାସ୍ତା କାଦୁଅ ଟିକେ ହେଇଛି ଆଉ ନୂଆ ଏଠି ଭିତରେ ଘର ବୋଲି। ଏଇ ବାହାରିକି ଆସିଲାଣି ପିଇସି। ଏଇ ଦେଖନ୍ତୁ, ସଫେଦା ଅଛି ଗଛର। କାଇଁ ଏ ଗଛରେ ସଫେଦା? ଏଇ ପାନ, ଏଇ ସଫେଦା, ଏଇ ଧରିଛି ସଫେଦା, ଢେର ଧରିଛି। ଦେ ସଫେଦା ଗଛ କାହାର? ଓହୋ, ଢେର ଧରିଛି, ପାଚିନି, ପାଚିନି ସଫେଦା। ଚାଲ। ତ ଫାଇନାଲି ଆସି ଆମେ ପିଇସି ଘର ପାଖରେ ପହଞ୍ଚିଗଲେ। ତାଙ୍କର ସେଠି ଘର ନେଇ ରହୁଥିଲେ, ଏଠି ଏବେ ଏମିତି ଘର କରିଛନ୍ତି, ତାପରେ ଘର କରିବେ। ଚାଲନ୍ତୁ ଭିତରକୁ। ଆସୁ ଆସୁ ଏବେ ଦେଇ ସରବତ ବନେଇଲାଣି। ଆଉ ଜଣେ ଯାଇ ବଇଛି ଭିତରେ। ତୋର ଖାଲି ମୋବାଇଲ ଚିନ୍ତା। ସେ ଶୋଇଛନ୍ତି। ଦୋକାନରୁ କେତେ ଆଇଲେ ଏଇ ପଇସା?
ଏ ଆସି ଏ ବାଟରେ କି କରୁଛନ୍ତି ବାଣ ଆଣୁଥିଲେ ନା କଣ?
ହୁଁ। ଦେଇ ଘର ଖାଇକି ଆସିଲୁ, ଆଉ ଖାଇଲୁନି, ଏଠି ସରବତ ଖାଲି ପିଇଲୁ। ଆଉ ଦେଇ ବାଡ଼ିରେ କ'ଣ ସବୁ ଲଗେଇଛି, ଆସନ୍ତୁ ଦେଖିବା। ଭେଣ୍ଡି ଗଛ ଏତିକି ଲଗେଇଛ?
ଏବେ ଲଗେଇছে, ଲଗେଇଥାନ୍ତେ, ଏଠି ଖଣ୍ଡେ, ସେଠି ଖଣ୍ଡେ।
ସେଟା କି ଗଛ? ଏ ତ ନାହିଁ, ଖଣ୍ଡିଆ ହେଇଛି।
ଲଗେଇଛି।
ହଁ, ବାଇଗଣ ସବୁ ରଙ୍ଗ ଲଗେଇଛି। ଏପଟେ ପୁଇନା।
ତାର ଖାଇବାକୁ।
ଗେଣ୍ଡା, ଗେଣ୍ଡା ପୋଇ ଖାଆନ୍ତି। ଏପଟକୁ ଆଉ ରାସ୍ତା କାହାର ଯାଇଛି?
ଏଇଟା ଭାରି ହେଠି ଯେଠୁ ଗଡ଼ିଲ ନା ବାଘ।
ହଁ।
ସେଇଠି ଭାରି ରାସ୍ତା।
କେଇଟା ଏଇଟା ଏତିକିର?
ନା।
ହଁ?
ସେପଟ ଆମ ବାଡ଼ ସେପଟେ।
ଓ, ଏଇଟା ଯେ ଓହୋ।
ସେଟା ମଝିରେ ମୁଁ ଜାଲ ଦେଇକି ଦଉଛି ଆର ବର୍ଷ ଗଛ ଲଗେଇକି ଆରଥରକ ଏଇ ଜାଲରେ ଦେଇଥିଲି, ଏଥର ଏପଟରୁ ଲଗେଇଛି।
ହଁ। ହଁ, ମୁଁ କହୁଛି ଏଠି ବାଡ଼, ସେଠି ବାଡ଼।
ବୁଦା ହେଇଥିଲା ସେ।
ହଁ, ଏଇଟା ଯିବ ପୁରା।
ସେପଟକୁ ରାସ୍ତା।
ଏ ସିଧା ପୁରା ଯିବ।
ହୁଁ। ସିଧା ଯାଇକି ସେ ଯୋଉ ବିଲ୍ଡିଂଟା ରାଉତ ଘର ତାଙ୍କ ପଛପଟ।
ହଁ।
ଗେଣ୍ଡା କାଟି ଦେଇଛି, ଖଣ୍ଡିଆ କରିଦେଇକି
କି ଏଟା ଏଇ ପତ୍ର ଗୁଡ଼ା ଯୋଉ ଖାଇ ଯାଇଛନ୍ତି ନା?
ହଁ ବା। ଗେଣ୍ଡାଟା ଦିନରେ ଧରୁନାହାନ୍ତି।
ନିଶ୍ଚୟ। ଜାଲକୁ ତ କାଟି ଦେଇଛନ୍ତି।
ଜାଲ ସେ ପକା ହେଇନି। ମଳିକ ଜାଲ ନା ମତେ ନେଲି ତା ଦେହରେ। ଆରି ଭିତରେ ଗଳିକି ଥିଲା।
ଏ
ଆରି ଭିତରେ ଗଳିକି ଥିଲା ରାତି।
ଏ ଉପାୟ ଗଛ। ବାଇଗଣ ତ ସେଦିନ ପୋକ ନାଗିଗଲାଣି କାଇଁ ପତ୍ର ଗୁଡ଼ା।
ବିଷ ପକେଇ ଖାଲି ମଘେଇ ଦେଇଛି ତ ବିଷ ପକେଇ କଣା କରିଦେଲ ବିଷ ନ ପକେଇଲେ ହବ ନା, ବିଷ ଆଣିନାହାନ୍ତି।
ହୁଁ। ଏଇଟା କି ସବୁ ଗୋଟେ ଖାଲି ରଡ଼ ପୋତି ଦେଇ କେନ କଣ କରିବେ?
ସେଟା ଆଗରୁ ଦିଆ ହେଲା ନା ଶୁଭ।
ହଁ।
ବନ୍ଧ ଧରିକି ଶୁଭ ଦେଇଥିଲି, ସେଟା ଆଉ ହବ ନା।
ଆଉଥରେ ପୁଣି।
ଯେତେବେଳେ ଘର ହବ ପୁଣି ଆଉଥରେ ବନ୍ଧ ଧରିକି ଘର ହବ।
ଭେଣ୍ଡି ଗଛ ଗୁଡ଼ା ଖାଲି ଲଗେଇ ଦେଇଛୁ ଏଇଠୁ ହେତେ ପର୍ଯ୍ୟନ୍ତ, ସେଠି ସେନ ଗୁଚ୍ଛା ଦାରିଆ ହେଇଛି।
ଭେଣ୍ଡି ଏଠି ଖଣ୍ଡେ ଭେଣ୍ଡି କାଲି ହେଇଟା ଲଗା ହେଇଛି।
ଭେଣ୍ଡି ଏତେ କି କରିବୁ, ବିକ୍ରି କରିବୁ?
ଖାଇବା ପାଇଁ ଏତେ ବିକ୍ରି ଆରଥର
ହୁଁ।
ଆରଥର ସବୁ ବିକ୍ରି ହେଇଗଲା, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ।
କଲରା ସବୁ ବିକ୍ରି ହେଇଗଲା। ଗେଣ୍ଡା କାଟି ପକଉଛନ୍ତି ଲଗେଇଛେ, ତା ଭିତରୁ ବି କେତେ କାଟି ପକେଇଲେଣି।
ମାଟି ଗୁଡ଼ା ଗେଙ୍ଗଟା ମାଟି ଗୁଡ଼ା, ପୋଖରୀ ଖୋଳା ମାଟି।
ଜମିଟା କେତେ ବର୍ଷା ହେଇଛନ୍ତି।
ସପେତା ସବୁ ଏକୁଡ଼ୁ ପଳିଆଇଛି ସପେତା ଗଛ। କିସ ଧଇଲାଣି?
ଧରିଥିଲା ବା।
ହେଇ ଏଗୁଡ଼ା।
ହୁଁ, ଏ ପାଇଁ ତା ଫଳ ଏଥର ଏଡ଼େ ଏଡ଼େ ହେଇଲା ପା, ମାଙ୍କଡ଼ ଖାଇଗଲା ଖରାଦିନେ।
ଆମର ତ ଏଇଗୁଡ଼ା ଲଗେଇଛି ଆଣି, କାହିଁ ଧରୁନି?
ଦିଥର ମୋର ଧଇଲାଣି।
ଏତେ ଗୋଟେ ଧଇଲାଣି ଗଛଟା।
ମାଙ୍କଡ଼ ଖାଇଯାଉଛନ୍ତି।
କୁନ୍ଦୁଡ଼ି ଗଛ ନା? ସେପଟ ବାଟଟା କାର? ତା ପିଠା କରୁଛି, ତା ପିଠା କେବେ ଖାଏନି, ଏଇଠି ଆସି ତା ପିଠା ଖାଉଛି। ଜଣା ହଉନି ତା ପିଠା ହଉଛି ଆଉ ସେଇଥିପାଇଁ ଖାଉଛି। କିସ କହୁଛୁ? ତା ପିଠା ମୁଁ ଖାଇନି ନା କେବେ, ଏଠି ଖାଉଛି। ନିଜେ ଖାଇବା ଆସ। ବୁଟ ଖା। ଯିବୁ ନା ଘରୁ? ଏ ନିଦ ହେଲାଣି। ଆଉ କହିଲେ ଯାହା ହଉ ଯାଇଛ ବୁଲତେ, ଆଉ ଦିନ ସାରା ଆଜି ଯାଇଛ, ଦି ଆଡ଼େ ବୁଲିକି ଆଇଲ। ଆଉ ଖରା କରୁଛି, ପୁଣି ମେଘ ଆସିବ ସାଙ୍ଗେ ସାଙ୍ଗେ। ବୁଟ ଆଣିଥିଲା ରଥ କତରୁ, ସେଇଖିଣା ଖାଉଛି। ସେ କହିବୁ ଖାଇବା ଛୁଆ ପଳେଇଯାଇଛି ବାଲେଶ୍ୱର ଆଉ।
ପଟିଆ ତ କି ଭିଡ଼ିଓ ପକଉଛି ପିଇସା ଦେଖିଲେ ଝାତର।
ହଁ, ପଟିଆ ଭିଡ଼ିଓ ଛାଡ଼ୁଛି। ହୁଁ, ଛତ୍ରା ହଁ, ତାଙ୍କ ବାହାଘରକୁ ଯାଇଥିଲା ଯୋଉ ଘରୁ। ଆଉ କିସ କହୁଛୁ? ଆଉ କିସ କହ। ହଉ, ଯାଉଛେ।
ମୁଁ ଦେଖିଲା।
ମେଘ ପାଗରେ ବୁଢ଼ୀ ଶାଢ଼ୀ ପିନ୍ଧି ଯାଉଛେ। ଟାଟା। ଏ ଗାଡ଼ି ଷ୍ଟାର୍ଟ ହଉନି ତ, ଚାଲିଲେ ବସି ପବନ ଖା। ହଉ ହଉ, ଯାଉଛେ, ଚାଲିଲେ। ଆଜି ଆମେ ଆସିକି ଅଧା ବାଟରେ ଏବେ ଗଛ ପାଖରେ ଗୋଟେ ଠିଆ ହେଲୁ। ମାନେ ମେଘ ଟିକେ ଖାଲି ଦେଖନ୍ତୁ ଆପଣମାନେ, ମେଘ ଖାଲି କି ରେସ୍ରେ ମେଘ ହେଉଛି ଦେଖନ୍ତୁ, କେତେ ଜୋର ମେଘ ହେଉଛି ଏଇଠି। ଖାଲି ଟିକେ ଦେଖନ୍ତୁ, ଉଦା ଉଦା ହେଇନାହିଁ, ଗଛଟା ଅଛି ବୋଲି। ଜ୍ୟୋତି ତାର ମୋବାଇଲଟା ନାଇଲାଣି ଭିତରେ। ପଳେଇ ଉଦା ହେଇକି ଯିବା ନା, ଉଦା ହେଇକି ଯିବା, ଥଣ୍ଡା ଉଣ୍ଡା ହେଇଯିବ।
ଏଟା ୱାଟରପ୍ରୁଫ୍।
ଏଇଟା ୱାଟରପ୍ରୁଫ୍, କିଛି ହବନି। ନା ନା, ଥାଉ ଥାଉ।